ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ଭଲ ଭାବେ ଜାଣିଥିବେ। ତାଙ୍କ ମାଆଙ୍କ ଜନ୍ମଦିନରେ ସେ ଓ ତାଙ୍କ ଦୁଇ ଭଉଣୀ କିପରି ଏନ୍ଜୟ କରୁଛନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏହିଭଳି ଖବର ପ୍ରଥମେ ଜାଣିବା ପାଇଁ। ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଦୁଇ ଭଉଣୀ ମିଶି ତାଙ୍କ ମାଆଙ୍କ ଜନ୍ମଦିନକୁ ସରପ୍ରାଇଜ୍ ଭାବରେ ଏକ ହୋଟେଲରେ ଧୁମଧାମରେ ପାଳନ କରିଛନ୍ତି। ତାଙ୍କ ମାଆଙ୍କୁ ମଧ୍ୟ ବହୁତ ଖୁସି ନଜରରେ ଦେଖିବାକୁ ମିଳିଛନ୍ତି। ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଓ ତାଙ୍କ ଦୁଇ ଭଉଣୀ ଏକ ହୋଟେଲରେ କେକ୍ କାଟି ବେଶ ଖୁସିରେ ତାଙ୍କ ମାଆଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଖୁସିର କିଛି ମୁହୂର୍ତ୍ତ ବର୍ଷା ପ୍ରିୟଦର୍ଶିନୀ କିଛି ଫଟୋ ଓ କିଛି ଭିଡ଼ିଓ ମାଧ୍ୟମରେ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ସେୟାର କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ବିଗତ କିଛି ଦିନ ମଧ୍ୟରେ କୌଣସି ଓଡ଼ିଆ ଚଳଚ୍ଚିତ୍ର ଆସିନଥିବାରୁ ତାଙ୍କ ଫ୍ୟାନ୍ମାନେ ବହୁତ ଅପେକ୍ଷାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଆଗକୁ ଆସୁଥିବା ନୂଆ ଚଳଚ୍ଚିତ୍ର ଦେଖିବା ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।